ଏମିତି ଭାବନା ତ ଏଥିପାଇଁ ଆସିଲା ଯେ ସେ ଯେବେ ଜନ୍ମ ହେଇଥିଲା, ଜନ୍ମ ହେଲା ପରେ ସେ ମେଡ଼ିକାଲାଇଜ୍ ହେଇଥିଲା ଫାର୍ଷ୍ଟ କଥା। ତ ତାକୁ ଗୋଟେ ଇନଫେକ୍ସନ୍ ହେଇଥିଲା, ତ ଇକୋଲାଇ ଇନଫେକ୍ସନ୍। ତ ସେଇ ଇନଫେକ୍ସନ୍ରେ ସେ ବହୁତ ଫାଇଟ୍ କଲା ପରେ ବି, ଯେଉଁଟାକି ମାନେ ଏକ୍ସପେକ୍ଟେସନ୍ ବାହାରର ଫାଇଟିଂ କରିକି ସେ ସେଥିରୁ ରିଲିଜ୍ ହେଲା। ରିଲିଜ୍ ହେଲା ପରେ ତ କିଛି ଦିନ ଗଲା ପରେ ତାକୁ ଜଣାପଡ଼ିଲା ତା ବ୍ରେନ୍ରେ ମେନିଞ୍ଜାଇଟିସ୍ ଅଛି। ତ ମେନିଞ୍ଜାଇଟିସ୍ ପାଇଁକି ତାକୁ ଟ୍ରିଟମେଣ୍ଟ କରାହେଲା। ତାର ଯେତେବେଳେ ବହୁତ ଆଣ୍ଟିବାୟୋଟିକ୍ ଚଢ଼ିଲା, ତାକୁ 3 ମାସ ଧରି କଣ୍ଟିନ୍ୟୁ ଆଇସିୟୁରେ ତାକୁ ଟ୍ରିଟମେଣ୍ଟ କଲା। ଜନ୍ମରୁ ଏମିତି 4 ମାସ କଣ୍ଟିନ୍ୟୁ ଆଇସିୟୁରେ ତାକୁ ଟ୍ରିଟମେଣ୍ଟ କରାହେଲା ପରେ ତ ତାର ମେନିଞ୍ଜାଇଟିସ୍ଟା ତାର କ୍ଲିୟର ହେଲା। ବଟ୍ କ୍ଲିୟର ହେଲା ଯଦି ଆଣ୍ଟିବାୟୋଟିକ୍ରେ ତାର ସ୍ପାଇନାଲ୍ କର୍ଡ଼ରେ ଯେଉଁ ବ୍ରେନ୍ର CSF pass କରିବା ଯେଉଁ ଜିନିଷଟା, ତ CSFଟା ଆଉ ପାସ୍ କଲା ନାହିଁ। ପାସ୍ କରିବା ଯେଉଁ ରାସ୍ତାଟା ବନ୍ଦ ହେଇଗଲା। ଯେତେବେଳେ ଆଣ୍ଟିବାୟୋଟିକ୍ ଲାଗିଲା ନା, ଯେଉଁ ଶୁଖିବା ପାଇଁକା ଶୁଖିଲା, ତ ସେ ରାସ୍ତାଟା ବି ଶୁଖେଇଦେଲା ସେ। ତ ତେଣୁ ତାର ଆଉ ବଞ୍ଚିବା ପାଇଁ ଆଉ ସେକେଣ୍ଡ ଅପସନ୍ କିଛି ରହିଲାନି। କେତେବେଳେ ଯେତେ ତାକୁ 4 ମାସ ହେଇଥିଲା, ତ ତାପରେ ତାକୁ ବହୁତ ଚେଷ୍ଟା କଲା ପରେ ତାକୁ ଗୋଟେ ବାଇପାସ୍ କେନାଲ୍ କରାହେଲା, ବ୍ରେନ୍ ଟୁ ଡାଇରେକ୍ଟ VP, ମାନେ ଭେଣ୍ଟ୍ରିକାଲ୍ ଟୁ ପେରିଟୋନାଲ୍ ତା କରାହେଇଥିଲା। ତ ସେଇ ଯେଉଁଟା ଆଡ଼ଭାନ୍ସ ଇଏରେ କରାହେଇକି ତାକୁ ରଖାହେଇଥିଲା। ତାପରେ କରାହେଲା ପରେ ତାପରେ ବ୍ରେନ୍ ତାର ବହୁତ ଏତେ ଇନଫେକ୍ସନ୍ ହେଇଥିଲା, ତ ବ୍ରେନ୍କୁ ତାକୁ ଖୋଲି ଦିଆହେଇଥିଲା ପୁରା। ବ୍ରେନ୍ର ଅଲଗା ଅଲଗା ସେଲ୍ରେ ଅଲଗା ଅଲଗା ଇଞ୍ଜେକ୍ସନ୍ ଲାଗିକି ତାର ବ୍ରେନ୍କୁ ଡେଭଲପ୍ କରାହେଇଛି, ମାନେ ଟ୍ରିଟମେଣ୍ଟରେ ତା କରାହେଇଥିଲା। ତ କରାହେଲା ପରେ ତାପରେ କିଛି ଦିନ ଯେଉଁ ଟ୍ରିଟମେଣ୍ଟ ଭିତରେ ତ ବଡ଼ିରେ ଇଞ୍ଜେକ୍ସନ୍ ଦେଲେ ବ୍ରେନ୍ରେ ପହଞ୍ଚୁନଥିଲା। ତାପରେ ବ୍ରେନ୍କୁ ସେଥିପାଇଁ ଅଲଗା କରାହେଇକି ବ୍ରେନ୍ର ଅଲଗା ଅଲଗା ସେଲ୍କୁ ଡେଭଲପ୍ କରାହେଲା ତା ମେଡ଼ିସିନ ଦ୍ୱାରା ଦିଆହେଇକି। ତ ତେଣୁ ତାପରେ ଏମିତି ବହୁତ ଚେଷ୍ଟା କରାହେଲା, କିନ୍ତୁ ବ୍ରେନ୍କୁ ଡେଭଲପ୍ କରାହେଇଥିଲା। କରାହେଇକି ସେ ତାପରେ ସେ ବହୁତ ଫିଟ୍ ଥିଲା। ତ ଏମିତି ବି ସେ ସମ୍ ହସ୍ପିଟାଲରେ ଏମିତି ବି ମାନେ ଡିଷ୍ଟାନ୍ସ ହେଇକି 3 ମନ୍ଥସ୍ ମେନ୍ ମିନିମମ୍ରେ ଡିଷ୍ଟାନ୍ସ ହେଇକି ତ ପାଖାପାଖି ଆପ୍ରୋକ୍ସିମେଟଲି ICU ventilator ସେ 1 ଇୟର୍ ରହିଲା। ତ ତା ଭିତରେ 10 ଦିନ 15 ଦିନ ପାଇଁ ସେ ମୋ ପାଖକୁ ଆସୁଥାଏ, ପୁଣି ଯାଉଥାଏ, ଏମିତି ଥାଏ। ତାପରେ ମୁଁ ନେଇ ତାକୁ କିଛି ଫ୍ୟୁଚର୍ ପ୍ଲାନିଂ କେତେବେଳେ କରୁନଥିଲି ମୁଁ କହିଲି, କାରଣ ସିଏ ଆସିଛି କେତେବେଳେ କେତେବେଳେ କ'ଣ ଯିବ, କ'ଣ ପାଇଁ ଆସିଛି ସେ ଅଲଗା କଥା। ଏନି ମୋର ସେ ମାନେ ପ୍ଲାନିଂ ଭିତରେ ବି ସିଏ ଆସିନଥିଲା, ତ ନନ୍ ପ୍ଲାନିଂ ସେ ଆସିଥିଲା। ମୁଁ ନନ୍ ପ୍ଲାନିଂରେ ଅଛି, ଏମିତି ବି ପ୍ରୋବ୍ଲେମ୍ ଅଛି। ତାପରେ ସେଇ ସେମ୍ ଟ୍ରିଟମେଣ୍ଟରେ ବି ଲୋକ ପିଲା ବହୁତ ଦିନ ଅଛନ୍ତି, ଏବେ ବି ବହୁତ ଦିନ ଧରି ହେଉଛନ୍ତି। ବଟ୍ ଏଇଟା ଟିକେ ଆଡ଼ଭାନ୍ସ ଥିଲା, ବହୁତ ଆଡ଼ଭାନ୍ସ, ସମରେ ବହୁତ ଆଡ଼ଭାନ୍ସ ଜିନିଷଟା। ତ ବି ତା ପାଇଁ ବି ବହୁତ ଏକ୍ସପେଣ୍ଡିଚର୍ ହେଇଥିଲା, ଯେଉଁଟା ବି ମୁଁ ତାକୁ ଆଫୋର୍ଡେବଲ୍ କରିଥିଲି। ବଟ୍ କିଛି ଜିନିଷ ମୁଁ ଡୋନେସନ୍ରେ ନେଇଥିଲି, ଯେତେ ବହୁତ ଏକ୍ସପେନ୍ସିଭ୍ ହେଲା, ଆରାଉଣ୍ଡ ମାନେ 40 ଲାକ୍ସ ପ୍ଲସ୍ ଯେତେବେଳେ ହେଇଥିଲା ଏକ୍ସପେନ୍ସିଭ୍ ତାର, ତାକୁ ମୁଁ ମାନେ ମୋର ଏମିତି BSKY ନାହିଁ କି ମୁଁ ବି କେଉଁ ମାନେ ବହୁତ ବଡ଼ ଫ୍ୟାମିଲିର ନୁହଁ, ଏମିତି ନର୍ମାଲ୍ ଫ୍ୟାମିଲିର, ମିଡ଼ିୟମ୍ ଫ୍ୟାମିଲିର, ଏମିତି artist, professional artist, national artist, professional artist। ସେଠୁ ମୁଁ ବହୁତ ଆରେଞ୍ଜ କରି ବହୁତ ଜିନିଷ ସାକ୍ରିଫାଇ କଲା ପରେ ବି ସେ ହେଇଥିଲା, ଯଦିଓ ସେ ତାକୁ ଠିକ୍ ହେଇଥିଲା, ବଟ୍ ଘରେ ବି ଥିଲା, ସେ ଫିଟ୍ ଫାଇନ୍ ଥିଲା। ଏମିତି 8 ଦିନ ଆଗରୁ ସେ ଖେଳା ଖେଳି କରୁଥିଲା, ବାପା ବାପା ଡାକୁଥିଲା, ଏ କରୁଥିଲା, ସେ କରୁଥିଲା, ଏମିତି ବି ଥିଲା ତାର। ଆଉ ମେଡ଼ିକାଲରୁ ଯିବା 2 ଦିନ ଥିଲା, 2 ଦିନ ପରେ ସେ ଘରକୁ ଯାଇଥାନ୍ତା। ତ 2 ଦିନ ଯିବା ପୂର୍ବରୁ ତା ରିପୋର୍ଟ ବହୁତ ଭଲ ଆସିଥିଲା, ବ୍ରେନ୍ର ଇନଫେକ୍ସନ୍ ଥିଲା। ତାକୁ ଯେତେବେଳେ CSF clear ହେଲା, ରିପୋର୍ଟ ଭଲ ଆସିଲା, ତ ମୁଁ ଦେଖିଲି, ଦେଖିକି ଫୋନ୍ କରିବାକୁ ଆସିଲି ଯେତେବେଳେ ଘର ଲୋକଙ୍କୁ, ସମସ୍ତେ ୱେଟ୍ କରିଥିଲେ ସେତେବେଳେ ଆସି। ତାପରେ ମୁଁ ଯାଇକି ଭିତରେ ଦେଖିଲି, ତା ପାଖରେ ବସିଥିଲି, ସେ ଶୋଉନଥିଲା, ତାକୁ ଶୁଆଇଲି। ତ ଶୁଆଇଲା ପରେ ସେ ଶୋଇଲା, 10 ମିନିଟ୍ ପରେ ତାକୁ ଡାକିଲା, ସେ ଉଠିଲାନି। ସେଠୁ ମୁଁ ଭାବିଲି ଯେ କ'ଣ ହେଇଗଲା ଗୋଟେ ପରେ ଡକ୍ଟରଙ୍କୁ ଡାକିଲି। ହେଲା ପରେ ଇଭେନ୍ ତା'ର ଯେଉଁ ବ୍ରେନ୍ର ଯେଉଁ ପାର୍ଟଟା, ଯେଉଁ ମେନ୍ ପାର୍ଟଟା, ଯେଉଁଟା ଲୋୟର ପାର୍ଟ ଯେଉଁଟା, ତ ସେଇଟା ଅଲରେଡ଼ି ମାନେ ସିଜ୍ ହେଇଯାଇଛି, ଆରେଷ୍ଟ ହେଇଯାଇଛି। ତ ସେଇଟା ବି କେହି ଘର ଲୋକ ଜାଣିନଥିଲେ, ବଟ୍ ମୁଁ ତାକୁ ମୁଣ୍ଡ ଭିତରେ ରଖିଥିଲି। ତ ଆରେଷ୍ଟେଡ଼ ବ୍ରେନ୍ ତ ରିକଭର ହେବାର ବହୁତ ଚାନ୍ସ କମ୍ ଥାଏ, ବଟ୍ ବି ଚାନ୍ସ ମୁଁ 72 ଆୱାର୍ସ ମୁଁ ରଖିଥିଲି, ମାନେ ଡକ୍ଟର କହିଥିଲେ, ମୁଁ 72 ଆୱାର୍ସ ବି ୱେଟ୍ କରିଥିଲି। ତ ତାପରେ ବି ଏଇ ଯେଉଁ ଜିନିଷଟାକୁ ମୁଁ ମାନେ ଯେତେବେଳେ ଦେଖିଲି ନା 72 ଆୱାର୍ସ ପରେ ତାର ବି ଗୋଡ଼ ହଲିବା ବନ୍ଦ ହେଇଗଲା। ତାପରେ ସେଠୁ ମୁଁ ଭାବିଲି ନା ତାକୁ ପ୍ଲାନ୍ କଲି ଯେ କ'ଣ ପାଇଁ କରିବା, ତାକୁ କ'ଣ କରିବା କ'ଣ ନାହିଁ। ତାପରେ ଭାବିଲି ନା ତାକୁ କ'ଣ କରିବି, ଡିସାଇଡ଼୍ କରି 2 ଦିନ ତାକୁ ଷ୍ଟେ କରି ରଖିଲି। ଏମିତି ପର୍ ଡେ ICU charge ମାନେ 20,000, 15,000, 20,000 ଟଙ୍କାରେ ମୁଁ ତାକୁ ରଖିଲି। ଫିର୍ ବି 2 ଦିନ, 4 ଦିନ, 5 ଦିନ ରଖିଲି, ଡିସାଇଡ଼୍ କିଛି କରିପାରିଲିନି। ଏବେ ମୁଁ 2-3 ଦିନ ତଳେ ଡିସାଇଡ଼୍ କଲି ଯେ ନା, ଏ ତ ରିକଭର ହେବାର ନାହିଁ, ଏମିତି ବି ତାକୁ ଭେଣ୍ଟିଲେଟର ବାହାର କରିକି ନେଇକି ଗୋଟେ ମାନେ ଗାତ ଖୋଳି ପୋତି ଦେବାଠୁ ବେଟର ଯେ ତାକୁ ଯଦି କୌଣସି ଅର୍ଗାନ ଦେଖିଲି। ତାପରେ ବଡ଼ିର ଅର୍ଗାନ ସବୁ କାମ କରୁଛି, ତାର BP ବି ମେଣ୍ଟେନ୍ ହେଉଛି। ତାକୁ ବାର ବାର ମୁଁ ରହିକି ନିଜେ ନ ଖାଇ ନ ପିଇ ଶୋଇକି ପୁରା ଏନି ଟାଇମ୍ ଆଇସିୟୁରେ ଯାଇ ଦେଖୁଥାଏ, ଡକ୍ଟରଙ୍କୁ ପଚାରୁଥାଏ, ଡକ୍ଟର ବି କହୁଥାନ୍ତି ହଁ ସବୁ ମେଣ୍ଟେନ୍ ହେଉଥାଏ, ସବୁ ବାଲାନ୍ସ ହେଉଥାଏ। ବାଲାନ୍ସ ହେବା ଭିତରେ ତ ସେଠୁ ଦେଖିଲି ସବୁ ଠିକ୍ ଅଛି ତାର, ବଟ୍ ବ୍ରେନ୍ କନେକ୍ଟିଭିଟି ହେଉନି। ତ ବ୍ରେନ୍ କନେକ୍ଟିଭିଟି ହେଉନି ଯେତେବେଳେ, ତାହେଲେ ସେମିତି ପିଲା ବି ତ ତାକୁ ବାହାର କରିକି ତାକୁ ଡେଷ୍ଟ୍ରୟ କରିବା ଛଡ଼ା କିଛି ଉପାୟ ନଥାଏ। ତାପରେ ଦେଖିଲି ସବୁ କାମ କରୁଛି, ତାହେଲେ ତାପରେ ଡୋନେସନ୍ରେ ବି ସେ କିଛି ଟ୍ରିଟମେଣ୍ଟ ହେଲା। ଭାବିଲି ନା ମୁଁ ତାର କାହିଁ ଋଣୀ ହେଇକି ରହିବି, ମୁଁ ଛୁଆକୁ ବି ଡୋନେସନ୍ରେ ଦେଇଦେବି, ତା ଯେଉଁ ପାର୍ଟ ବି କାମରେ ଲାଗିବ ନା ଡୋନେସନ୍ରେ ଦେଇଦେବି। ମୁଁ ଅଙ୍ଗଦାନ ଏଥିପାଇଁ ଭାବିଲି ଯେ ନା ଯଦି ବି ଆର କିଛି ଜିନିଷ ବି କାହା ଲାଇଫ୍ରେ ଲାଗିପାରୁଛି, ତ ଆଟଲିଷ୍ଟ ମୋର ତ ୟାଦଟା ରହିବ ନା, ଆଟଲିଷ୍ଟ ମୁଁ ଏତେ ମେହନତ କରିଥିଲି ଯେ ମୋ ମେହନତରେ ଆଉ କିଏ ବଞ୍ଚିଛି ନା ନାହିଁ। ତ ସେଇ ଜିନିଷଟା ହିଁ ହେଲା। ତ ମୁଁ ମୋ ମିସେସ୍ ସାଙ୍ଗରେ ବସି କଥା ହେଲି, ଫାଇନାଲ୍ କଲି, ଘର ଲୋକଙ୍କ ସାଙ୍ଗରେ ବସି ଫାଇନାଲ୍ କଲି ଯେ ଏଇ ଜିନିଷଟା କରିବି, ନହେଲେ ମୋତେ ବି ଠିକ୍ ଲାଗିବନି। ମୁଁ କାରଣ ଏତେ ମେହନତ କରିଛି 2-3 ବର୍ଷ ଧରିକି, ମୁଁ କୌଣସି ମୋ ପ୍ରଫେସନ୍ ସହିତ ସବୁ ଭୁଲି ଯାଇଛି ଏବଂ ପଇସା ପାଇଁ ବି ବହୁତ ମେହନତ କରିଛି, ବହୁତ ଇଏ କରିକି ଏମିତି ଆପ୍ରୋକ୍ସିମେଟଲି 35 to 40 lakhs ତା ପାଇଁ ମୁଁ ଏକ୍ସପେଣ୍ଡିଚର କରିଛି। ଖର୍ଚ୍ଚ କଲା ପରେ ବି ଦେଖିଲି, ଏତେ ଦିନ ବି ମେଡ଼ିକାଲ ପଡ଼ିଲା ପରେ ବି ତ ରେସ୍ପନ୍ସ ଭଲ ଥିଲା, ବଟ୍ ଏଥର ସଡ଼ନ୍ ଇଏ ଆରେଷ୍ଟ ହେଇଯିବ ବୋଲି ମୁଁ ଭାବିନଥିଲି। ସେଇଟା ତ ଆରେଷ୍ଟ ହେଇଗଲା ଯେତେବେଳେ, ତ ଚେଷ୍ଟା ବି କରାହେଲା, ତାପରେ ଡକ୍ଟର ମନା କରିଦେଲା ପରେ ବି ନା ମାନେ ଆଉ କିଛି ନାହିଁ ବୋଲି, ତାପରେ ମୁଁ ତାକୁ ରଖିଥିଲି, ମାନେ ଇଏ କରିକି, ମାନେ କେବଳ ଏଇ ଜିନିଷ ପାଇଁ ତାକୁ ରଖିଥିଲି, 4 ଦିନ 5 ଦିନ ବ୍ଲକ୍ କରି ରଖିଥିଲି। ଯେତେବେଳେ ମୋତେ ସକ୍ସେସ୍ ହେଲା, ଯେତେବେଳେ ଏଇ ଜିନିଷଟା ମୋତେ ଲାଗିଲା ହଁ ହେଇପାରିବ ବୋଲି, ରିକ୍ୱାରମେଣ୍ଟ ଅଛି, ତାକୁ ନ୍ୟାସନାଲ୍ ବେସିକ୍ରେ ଦିଆହେଇଥିଲା। ତ ଯେତେବେଳେ ଲାଗିଲା ହଁ ଦୁଇ ତିନିଟା ପିଲାଙ୍କର ରିକ୍ୱାରମେଣ୍ଟ ଅଛି, ଲାଗିଲେ ସେ ଦୁଇଟା ପିଲା ବଞ୍ଚିଯିବେ। ମୁଁ କହିଲି ଇଏ ତ ଏମିତି ହେବନି, ତାଠୁ ବେଟର୍ ଯଦି ଦୁଇଟା ପିଲା ବଞ୍ଚି ଯାଉଛନ୍ତି। ତ ସେଥିପାଇଁ ଭାବିଲି ନା, ମୁଁ ସେଇଟା ପିଲାକୁ ଦେଖିଲିନି କି ସେଥିପାଇଁକା ମୁଁ କହିଲି ନା, ବର୍ତ୍ତମାନ ମୁଁ ଯେତେ ପେନ୍ରେ ଅଛି, ତ ମୋ ପେନ୍ କ୍ଲିୟର୍ ପାଇଁକା ମୋତେ ସେଇଟା ହିଁ ମେଡ଼ିସିନ, ଆଉ ତାପରେ ସେକେଣ୍ଡ ମେଡ଼ିସିନ ମୋ ପାଇଁ କିଛି ହିଁ ନାହିଁ। ତ ତାପରେ ବି ଆମେ ଏମିତି ଗୋଟେ ମିଡ଼ିଲ୍ କ୍ଲାସ୍ର ଫ୍ୟାମିଲି, ଏମିତି ଆମକୁ ବି କୌଣସି BSKY ଫିଏସ୍କେୱାଇ ହେଣ୍ଟାନି ଏସେ ଆମକୁ କିଛି ବି ପ୍ରୋଭାଇଡ଼ ନାହିଁ। ଆମେ ତ ନର୍ମାଲ୍ ଲୋକ, କିନ୍ତୁ ହେଲା ପରେ ବି ଆମେ ତଥାପି କ୍ୟାସ୍ ପଇସା ଦେଇକି ବି, ଆମେ କୌଣସି ସରକାରୀ ସହାୟତା ନାହିଁ, ପଇସା ଦେଇକି ତାକୁ ଟ୍ରିଟମେଣ୍ଟ କରୁଥିଲି। ମୁଁ ନିଜେ ମୋ ନିଜ ରୋଜଗାର ପ୍ଲସ୍ ଡୋନେସନ୍ରେ କରୁଥିଲି, ରୋଜଗାର ପ୍ଲସ୍ ଡୋନେସନ୍ରେ ତାକୁ ମୁଁ କରୁଥିଲି। ଦେଖିଲି ମୋ ରୋଜଗାରଟା ବି କାମରେ ଲାଗୁନି, ଡୋନେସନ୍ଟା ବି କାମରେ ଲାଗୁନି, ତେଣୁ ଡୋନେସନ୍ଟାକୁ କାମରେ ଲଗାଇବା ବେଷ୍ଟ ହେବ।